ଏକାମ୍ର ଅଞ୍ଚଳରେ ବିକାଶ ପାଇଁ 103 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 15ରୁ 18 ବର୍ଷ ପିଲାଙ୍କୁ ଟୀକା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 8 ତାରିଖ ପରେ ମାଟ୍ରିକ ପିଲା ନେବେ ଟୀକା। ବଦଳିଲା ନିଷ୍ପତ୍ତି, ସୋମବାରଠାରୁ ଆଉ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳିଙ୍ଗ ଆର୍ଟ ଗ୍ୟାଲେରୀ ଏବଂ 5ଟି ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଲୋକାର୍ପଣ। ପଞ୍ଚାୟତ ନିର୍ବାଚନୀ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହେଲା ନିର୍ବାଚନ ଚିହ୍ନ। ଶ୍ରୀମନ୍ଦିରକୁ 5 ଲକ୍ଷ ଟଙ୍କା ସହ ରୂପା ଗରା ଓ ଥାଳି ପ୍ରଦାନ କଲେ ଶ୍ରଦ୍ଧାଳୁ। କୋଣାର୍କରେ ପ୍ରବଳ ଭିଡ଼, ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ସୂର୍ଯ୍ୟ ମନ୍ଦିର ପାଚେରୀ ଓ ଫାଟକ ଡେଇଁ ପଶିଲେ ପର୍ଯ୍ୟଟକ। କଟକ ମହାନଗର ନିଗମର କାରଣ ଦର୍ଶାଅ ନୋଟିସ୍ ପରେ ପୁଣି କରୋନା ନିୟମ ଭାଙ୍ଗିଲେ ରେଭେନ୍ସା ଛାତ୍ରଛାତ୍ରୀ। ରଞ୍ଜନ ମୃତ୍ୟୁ ମାମଲାରେ 2 ଜଣ ଗିରଫ, 7 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ନକଲି ଔଷଧ କାରବାର ମାମଲା, ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କ ସମେତ 3 ଜଣ ଜାମିନ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ। ଓମିକ୍ରନ୍ ଲହରୀ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡା ମାଡ଼, କଳାହାଣ୍ଡିରେ ମନ୍ତ୍ରୀଙ୍କୁ ବିରୋଧ କଲା କଂଗ୍ରେସ। କଟକରେ ଆରମ୍ଭରୁ ଆଣ୍ଠେଇଲାଣି ଅମୃତ ଯୋଜନା, 10 ଘଣ୍ଟା ସ୍ଥାନରେ 8 ଘଣ୍ଟା ମିଳୁଛି ପାଣି। ବାଇକ୍ରେ ଯିବାବେଳେ ବେକରେ ଲାଗିଲା ଗୁଡ଼ି ସୂତା, ପତ୍ନୀଙ୍କ ଆଖି ଆଗରେ ଆଖି ମୁଜିଦେଲେ ସ୍ୱାମୀ। ବର୍ଷ ବୟସରେ ପରିବାରର ଚିନ୍ତା, ଅନଲାଇନରେ ପଢ଼ିବା ସହ ଗଳିକନ୍ଦି ବୁଲି ଚା ବିକୁଛନ୍ତି ଉମାଶଙ୍କର। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି ପୁରୀ ବେଳାଭୂମିରେ ନିର୍ମିତ ବିଶାଳ ସାଣ୍ଟାକ୍ଲଜର ମୂର୍ତ୍ତି। ପୁଲିସ ଭ୍ୟାନକୁ ଧକ୍କା ଦେଲା ବସ୍, 3 କର୍ମଚାରୀ ଗୁରୁତର, ଭୁଲ ରାସ୍ତାରେ ଯାଉଥିଲା ପିସିଆର। ରାଜ୍ୟରେ ପୁଣି ବଢ଼ିଲାଣି କରୋନା, ଜାନୁଆରୀ ଶେଷ ଆଡ଼କୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାର ସମ୍ଭାବନା। ପାକିସ୍ତାନର 100 ବର୍ଷ ପୁରୁଣା ମନ୍ଦିର ଦର୍ଶନ କଲେ ଭାରତର 200 ହିନ୍ଦୁ ତୀର୍ଥଯାତ୍ରୀ, 600 ସୁରକ୍ଷାକର୍ମୀଙ୍କ ସହଯୋଗରେ ହୋଇଥିଲେ ସୀମା ପାର।